ପ୍ରକାଶ ପାଇଛି ଜେଇଇ ମେନ୍ ସିଲେକ୍ସନ୍ 2। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଝିଅ କମାଲ ଦେଖେଇଛନ୍ତି। ସର୍ବଭାରତୀୟ ସ୍ତରର 243ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ଝିଅ ପ୍ରିୟଙ୍କା ସର, ଯିଏକି ରାଜ୍ୟରେ ଟପର ହୋଇଛନ୍ତି। ଟପର ପଛର କାହାଣୀ କ'ଣ, କେତେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା, ସେ ନେଇ ଆମେ ଆଲୋଚନା କରିବା ଆଜି ତାଙ୍କ ସହ। ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବସାଧାରଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ସଫଳତା ପାଇଁ ଆପଣ ଆଗରୁ ଲକ୍ଷ୍ୟ କରିଥିଲେ କି, ଲକ୍ଷ୍ୟ ରଖିଥିଲେ କି?
ଯେତେବେଳେ ଜେଇଇ ମେନ୍ ସେସନ୍ 1 ଦେଇଥିଲି, ସେତେବେଳେ ମାନେ ଟିକେ ଡରିକି ଥିଲି, କ'ଣ ପାଇଁ ଏତେ ଭଲ ହେଉନଥିଲା। ତ ସେତେବେଳେ ମୁଁ ଜାଣିନଥିଲି ପରସେଣ୍ଟାଇଲ୍ କେତେ ଆସିବ, ମୁଁ ଏତେ ପରସେଣ୍ଟାଇଲ୍ ଫୋକସ୍ ଥିଲି। ଯେତେବେଳେ ପରସେଣ୍ଟାଇଲ୍ ଆସିଲା, ତ ମୁଁ ଦେଖିଲି କି ହଁ, ବହୁତ ଜଣଙ୍କଠୁ ଭଲ ଅଛି। ଆଉ ମୋର କୋଚିଂରେ ବି ମୁଁ ସେକେଣ୍ଡ ଥିଲି। ତ ଭାବିଲି କି ଆଉ ଟିକେ କଲେ ଯଦି ମେ ବି ମୁଁ ଆଉ ଟିକେ ଭଲ ହେଲେ ଯଦି ଓଡ଼ିଶା ଟପର୍ ହେଇପାରେ। କିନ୍ତୁ ଏତେ ମୁଁ ଜାଣିନଥିଲି ହେଇପାରେ, ମୁଁ ଜଷ୍ଟ ସେଇଟା ଗୋଟେ ବ୍ଲାଙ୍କ ଥଟ୍ ଥିଲା ମାଇଣ୍ଡରେ। ତ ଯେତେବେଳେ ମୁଁ ଦେଲି ସେକେଣ୍ଡ ଆଟେମ୍ପ୍ଟ, ତ ଯେତେବେଳେ ମୁଁ ଜାଣିଲି କି ଓଡ଼ିଶା ଷ୍ଟେଟ୍ ଟପର୍ ହେଇଛି, ମୁଁ ଜାଣିକି ବହୁତ ଖୁସି ଲାଗିଲା।
ୟା ପାଇଁ ଆପଣ କେତେ ପରିଶ୍ରମ କରୁଥିଲେ ଦିନକୁ?
ସେସନ୍ 1 ପାଇଁ ତ ମୁଁ ବହୁତ ପରିଶ୍ରମ କରିଥିଲି, ମାନେ 2 ମାସ ତ ବହୁତ ତା ପାଇଁ ଲାଗିଥିଲି। ବହୁତ ଡାଉଟ୍ସ ବି ରହୁଥିଲା ମୋର ମ୍ୟାଥ୍ସରେ, ତ ମୁଁ ଯାଇକି ସବୁଦିନ ସାର୍ଙ୍କଠୁ କ୍ଲିୟର୍ ହେଉଥିଲି। ତ ତା ପାଇଁ ତ ବହୁତ ହି ମାନେ ହେଇଥିଲା, ମାନେ ପ୍ରିପେୟାର ମୁଁ ହେଇଥିଲି। କିନ୍ତୁ ସେକେଣ୍ଡ ସେସନ୍ ପାଇଁ ମୁଁ ଏତେ ହେଇନଥିଲି। ମୁଁ ଯାଇ ଖାଲି ଡାଉଟ୍ସ ହିଁ ଆଉ ଥରେ ରିଭିଜିଟ୍ କରିଥିଲି ଗୋଟେ ୱିକ୍ ପୂର୍ବରୁ। ତ ସେସନ୍ 1ରେ ହିଁ ମୁଁ ବହୁତ ହି ହାର୍ଡ଼ୱାର୍କ କରିଥିଲି, ସେଇଟା ମୋତେ ସେସନ୍ 2ରେ ହିଁ ହେଲ୍ପ କଲା।
ଆଗକୁ ଆଡ଼ଭାନ୍ସ ଅଛି, ତା ପାଇଁ କେମିତି ପ୍ରିପେୟାର କରୁଛନ୍ତି ନିଜକୁ?
ଆଡ଼ଭାନ୍ସ ପାଇଁ ତ ମାନେ ଆମ ଆଗରୁ ହିଁ 11, 12 ଆମେ ଆଡ଼ଭାନ୍ସ ଫୋକସ୍ ହିଁ ଷ୍ଟଡ଼ି କରୁଥିଲୁ। ତ ଏବେ ମେନ୍ ଟାର୍ଗେଟ୍ ହିଁ ଆଡ଼ଭାନ୍ସ ଥିଲା। ତ ଏଇ ଜେଇଇ ମେନ୍ର ରେଜଲ୍ଟ ଗୋଟେ ମୋଟିଭେସନ୍ ଦେଲା କି ହଁ, ଏଇଟା ଭଲ ହେଇଛି, ତ ଜେଇଇ ଆଡ଼ଭାନ୍ସ ଆମେ ବି ଆଉ ଟିକେ ବେଟର୍ ହେଇପାରିବ, ଆଉ ଟିକେ ସେମିତି ହିଁ କଣ୍ଟିନ୍ୟୁ କଲେ। ତ ତା ପାଇଁ ସେମିତି ହିଁ ପଢ଼ା ଚାଲିଛି ଆଉ ଏବେ ପ୍ରାକ୍ଟିସ୍ କରୁଛି।
ଏଇ ସଫଳତା ପାଇଁ ସମସ୍ତ ଶ୍ରେୟ କାହାକୁ ଆପଣ ଦେବେ?
ଫାର୍ଷ୍ଟ ତ ମାମାକୁ ଦେବି, ତାପରେ ମୋ ଫ୍ୟାମିଲିକୁ ହିଁ ଦେବି, ତାପରେ ତ ମୋ ଟିଚର୍ସ ମାନଙ୍କୁ, ଯେଉଁମାନେ ମୋତେ ବହୁତ ହି କ୍ରୁସିଆଲ୍ ପଏଣ୍ଟରେ ଟାଇମ୍ ଦେଇଛନ୍ତି, ମାନେ ଜେଇଇ ମେନ୍ରେ ହଉ ଆଉ ତା ପୂର୍ବରୁ ବି ମୋତେ ପଢ଼େଇଛନ୍ତି, ଗାଇଡ଼ କରିଛନ୍ତି, ତ ତାଙ୍କମାନଙ୍କୁ ସବୁ thank you ଦେବାକୁ ଚାହିଁବି।
ଆପଣଙ୍କର ପଢ଼ା ପ୍ରତି ଆଗରୁ ଆଗ୍ରହ ଥିଲା ଛୋଟବେଳୁ ନା ପରେ ଆସିଲା ଆଗ୍ରହ?
ମାନେ ଆଗ୍ରହ ତ ନଥିଲା, ମୁଁ ଛୋଟବେଳୁ ତ ଜଣାପଡ଼େନି କ'ଣ ଇଣ୍ଟରେଷ୍ଟ ଅଛି। ତ ଯେତେବେଳେ ମାମା ମୋତେ ଗାଇଡ଼ କରେ, ତ ମାମା ମୋତେ ଏମିତି ମାନେ ପାଠ ପଢ଼ାଏ, ତ ସ୍କୁଲରେ ମାମା ଦେଖିଲା କି ମୁଁ ସ୍କୁଲରେ ବି ଭଲ କରୁଛି, ମାନେ ସ୍କୁଲରେ ବି ଫାର୍ଷ୍ଟ ହେଉଛି, ଟିଚର୍ସ ମାନେ ବି ପ୍ରେଜ୍ କରୁଛନ୍ତି କି ମୁଁ ଡିସିପ୍ଲିନ୍ଡ ଆଉ ରେଗୁଲାର। ତ ମାମା ଭାବିଲା କି ମୋର ଆକାଡେମିକ୍ସ ପଟେ ମୁଁ ଭଲ ହେଇପାରିବି। ତ ଆକାଡେମିକ୍ସରେ ମୁଁ ବେଶୀ ଫୋକସ୍ କଲି ଆଉ ଧୀରେ ଧୀରେ ସେଇଥିରେ ହିଁ ମୋର ଭଲ ହେଲା।
ଯେମିତି କହିଲେ ଏକାଡେମିକ୍ ଉପରେ ଆପଣ ବେଶୀ ଫୋକସ୍ କରୁଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଛୋଟବେଳୁ ମାନେ ମାମା ମୋତେ ଇନ୍ସପାୟାର କରେ କି ଆଇଏଏସ୍, ମାନେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟଟା ବହୁତ ହି ସବୁଠୁ ହାଇଏଷ୍ଟ ପୋଷ୍ଟ ଇଣ୍ଡିଆରେ, ତ ତା ପାଇଁ ପ୍ରିପେୟାର ହେବା ଦରକାର। ତ କିନ୍ତୁ ଏବେ 11, 12 ପାଇଁ କ୍ୟାରିୟର ଓରିଏଣ୍ଟେଡ଼ ବେଶୀ ହେଇକି ମୁଁ ଆଇଆଇଟି ପାଇଁ ପ୍ରିପେୟାର ହେଉଛି। ତାପରେ କଲେଜରେ ମେ ବି ମୁଁ ଆଇଏଏସ୍ ପାଇଁ ପ୍ରିପେୟାର ହେବି।
ଯଦି ଆପଣ ଆଇଏଏସ୍ ହୋଇଯାଆନ୍ତି, ଓଡ଼ିଶାରେ ପୋଷ୍ଟିଂ ହୁଏ, ତେବେ କେଉଁ ସମସ୍ୟା ଉପରେ ଆପଣ ବେଶୀ ଗୁରୁତ୍ୱ ଦେବେ?
ବେଶୀ ତ ଫିମେଲ୍ ଏଜୁକେସନ୍ ଉପରେ। ମେ ବି ମେଡ଼ିକାଲରେ ତ ବହୁତ ହି ମାନେ ଝିଅମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଆଇଆଇଟିରେ ଏତେ ଏବେ ଯାଏ ଭଲ ହେଇପାରେନି। ତ ମେ ବି ସେଇପଟେ ଫୋକସ୍ କରିବି, କ'ଣ ପାଇଁ କି ଏବେ IT ସେକ୍ଟରରେ ବି ଫିମେଲ୍ ଟିଚର୍ସ ଏତେ ରହୁନାହାନ୍ତି। ତ ସେପଟେ ବେଶୀ ଫୋକସ୍। ଏବେ ଷ୍ଟେଜ୍ରେ ମୁଁ ସେଇ ପ୍ରୋବ୍ଲେମଟା ଫେସ୍ କରୁଛି ବହୁତ ଆଉ, କିନ୍ତୁ ସେଇ ଫିମେଲ୍ ଓରିଏଣ୍ଟେଡ଼ ବେଶୀ ଟିକେ ଫୋକସ୍ କରିବାକୁ ଚାହିଁବି।
ପାଠପଢ଼ାକୁ ଛାଡ଼ିକି ଆପଣଙ୍କର ଆଉ ଏକ୍ସଟ୍ରା ଆକ୍ଟିଭିଟି କ'ଣ ରହିଛି?
ଏମିତି ପାଠ ପଢ଼ାକୁ ଛାଡ଼ିକି ଏମିତି ମୋର ଏକ୍ସଟ୍ରା ଇଣ୍ଟରେଷ୍ଟ ତ କିଛି ନାହିଁ, କିନ୍ତୁ ମୁଁ ଏକ୍ସଟ୍ରା ରିଫ୍ରେଶମେଣ୍ଟ ପାଇଁ ଟିକେ ଏମିତି ସନ୍ଧ୍ୟାବେଳେ ଜଗିଂ ହେକା ମୁଁ କରେ ମୋ ଭଉଣୀ ସାଙ୍ଗରେ, ଆଉ ଏମିତି କେବେ କେବେ ଫୁଟବଲ୍ ହେକା ବି ଖେଳେ ଏମିତି।
ଖେଳନ୍ତି ନା ଖେଳ ପାଇଁ ଅଛି ଆଗ୍ରହ?
ନାଇଁ, ସେଇଟା ଗୋଟେ ଟାଇମ୍ ପାସ୍ ପାଇଁ ଖେଳେ, ଆଉ ଏମିତି ବି କିଛି ଖରାପ ବି ଖେଳେନି, ଏମିତି ଚଳି ବି ଯାଏ। ତ ସେମିତି ହିଁ ଏମିତି ମାନେ ଗୋଟେ କାଇଣ୍ଡ ଅଫ୍ ରିକ୍ରିଏସନ୍ ହିଁ ସେଇଟା।
ଆଗକୁ ଆମର ପୂର୍ବ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ କ'ଣ ପରାମର୍ଶ ଦେବେ?
ବେଶୀ ମୁଁ କହିବାକୁ ଚାହିଁବି କି ବହୁତ ହି ଏବେ କମ୍ପିଟିସନ୍ ବହୁତ ବଢ଼ୁଛି, ତ ବହୁତ ହି ହାଇପର ହେଇଯାଉଛନ୍ତି ପିଲାମାନେ କି ଦିନ ରାତି ହିଁ ପଢ଼ିବା ଦରକାର ଏମିତି। ତ ସେଇଟା ତ ମୋର ବି ଦିନ ରାତି ମୁଁ ପଢ଼ିପାରେନି, କିମ୍ବା ଏବେ ବି ମୁଁ ଆଡ଼ଭାଇସ୍ ବି ଦେବିନି, କ'ଣ ପାଇଁ କି ବହୁତ ହି ଫ୍ୟାଟିଗ୍ ହେଇଗଲେ କିଛି ଜିନିଷ ମନେ ବି ରୁହେନି, ଆଉ କ୍ୱେଶ୍ଚନ୍ଟା ବାର ବାର କଲେ ସଲ୍ଭ ବି ହୁଏନି। ତ ସେଇ ଟାଇମ୍ରେ ଯଦି କିଛି ରିଫ୍ରେଶ୍ ହେଇକି ଆସୁଛ, ତ ଆଉ ଟିକେ ପରେ ବସିଲା ପରେ ସେଇ କ୍ୱେଶ୍ଚନ୍ଟା ହେଇଯାଏ। ତ ସେମିତି ଟିକେ ନିଜକୁ ରିଫ୍ରେଶ୍ ବି କରିବା ଦରକାର। ଆଉ ଟିଚର୍ସମାନଙ୍କୁ ତମ ଡାଉଟ୍ସ ବି ବହୁତ ପିଲାମାନେ, ମାନେ ମୁଁ ବି ତ ଷ୍ଟାର୍ଟିଂରେ ବହୁତ ସାରା ଡାଉଟ୍ସ ମୋର ରଖିଦେଉଥିଲି, ମାନେ କ୍ଲିୟର୍ କରିନଥିଲି, ଯାହା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଲା। ମାନେ ଜେଇଇ ମେନ୍ରେ ମୋତେ ସବୁଦିନ ଯାଇକି କ୍ଲିୟର୍ କରିବାକୁ ପଡ଼ୁଥିଲା ଏ ଡାଉଟ୍ ଗୁଡ଼ା। ତ ସେଇଟା ଆଗରୁ କ୍ଲିୟର୍ କରିଦେଲେ ସେଇ ଟାଇମ୍ରେ ମେ ବି ଟିକେ ଟାଇମ୍ ସେଭ୍ ହେବ ତମର। ତ ସେମିତି ଡାଉଟ୍ସ ରଖିବା କଥା ନୁହଁ, ଆଉ ଟିକେ କୁଲ୍ ବି ନିଜକୁ ରଖିବା କଥା।
ଯେମିତି କୁହାଯାଉଛି କିଟ୍ ଏକ ବ୍ୟୟବହୁଳ ଶିକ୍ଷାନୁଷ୍ଠାନ, ତ ସେଥିରେ ଆପଣ ପଢ଼ିବା ଭିତରେ କିଛି ଆର୍ଥିକ ସମସ୍ୟାର କିଛି ଆସିଛି କି ଅସୁବିଧା?
ନାଇଁ, ଆର୍ଥିକ ତ ନଥିଲା, ବଟ୍ ସ୍କୁଲ ମୋତେ ଜେଇଇ ମେନ୍ ଟାଇମ୍ରେ ଏମିତି ହେଲ୍ପ କଲା କି ସେତେବେଳେ ପ୍ରାକ୍ଟିକାଲ ଡେଟ୍ ଆଉ ୟାର ପ୍ରିପାରେସନ୍ କ୍ଲାସ୍ ହେଉଥିଲା। ସେତେବେଳେ ସ୍କୁଲ ଏମିତି କହିଦେଇଥିଲା କି ବେଶୀ ଚିନ୍ତା ଦରକାର ନାହିଁ, ଆମେ ପ୍ରାକ୍ଟିକାଲ୍ସ ଜେଇଇ ମେନ୍ ପରେ ହିଁ ରଖିବୁ। ତ ସେଇଟା ବହୁତ ହେଲ୍ପ ଆସିଥିଲା ଆମକୁ କି ପ୍ରାକ୍ଟିକାଲ୍ସ ଆମକୁ ଟିକେ ପରେ, ମାନେ ତା ଲୋଡ଼ଟା ଟିକେ ପରେ ହେଲା। ଆଉ ସ୍କୁଲ ଏମିତି ମୋତେ ହେଲ୍ପ କରିଛି କି କ'ଣ ପାଇଁ କି ଏମିତି ତ କିଟ୍ଟା ବହୁତ ହି ବଡ଼ ସ୍କୁଲ, ମାନେ ମୋ ସାଙ୍ଗମାନଙ୍କୁ ଯେତେବେଳେ ମୁଁ କହେ କି ମୁଁ କିଟ୍ରେ ପଢ଼ୁଛି, ସେମାନେ ସରପ୍ରାଇଜ୍ ହୁଅନ୍ତି କି ତୁ କିଟ୍ରେ ପଢ଼ୁଛୁ। ଏମିତି ମୋତେ ଭଲ ଲାଗେ, ମାନେ ପ୍ରାଉଡ଼ ଫିଲ୍ କରେ କି ମୁଁ କିଟ୍ରେ ପଢ଼େ ବୋଲି।
ଧନ୍ୟବାଦ ପ୍ରିୟଙ୍କା। ଆମେ ଆଶା କରୁଛୁ ଆପଣଙ୍କର ଭବିଷ୍ୟତ ସୁନ୍ଦର ହେଉ ଏବଂ ଆପଣ ଓଡ଼ିଶାର ନାମକୁ ଏମିତି ଗର୍ବିତ କରାନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୂତିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।